ଚନ୍ଦ୍ରଶେଖର ଦାସ, ମୋ ପାର୍ଟି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା। ମୁଁ ଆସିଥିଲି ଆଜି କଲେକ୍ଟରଙ୍କୁ ମିଟ୍ କରିବା ପାଇଁ ରିଗାର୍ଡ଼ିଂ ଯେଉଁ ଇସ୍ୟୁଜ୍ ଅଛି ଜିଲ୍ଲାର, ସେ ଆମର ହେଲ୍ଥ, ଏଜୁକେସନ୍ ପ୍ଲସ୍ ଆମର ଲ ଆଣ୍ଡ ଅର୍ଡ଼ର ଉପରେ ଆଉ ଆମର ୱାର୍କସ୍ ଡିପାର୍ଟମେଣ୍ଟର ସବୁ ଇସ୍ୟୁଜ୍ ଉପରେ ଡିସ୍କସ୍ କଲି। ପ୍ଲସ୍ ଆମର ଯେଉଁ ପ୍ରିଭିୟସ୍ ପ୍ରେସ୍ ମିଟ୍ ଥିଲା, ସେଠି ଜଣେ ସାମ୍ବାଦିକ ଭାଇ ମୋତେ ପଚାରିଥିଲେ କି ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରିଟା ନାହିଁ କେନ୍ଦ୍ରାପଡ଼ାରେ, କ'ଣ ଆପଣଙ୍କର ଅବଦାନ ରହିବ? ତ ମୋତେ ସେଇଟା ଖରାପ ଲାଗିଥିଲା। ତ ମୁଁ ସେଇ ଉପରେ ବି ଡିସ୍କସ୍ କଲି କି ଆମର ଜିଲ୍ଲାରେ ଯେଉଁ around 51,000, more than 51,000 ଯେଉଁ ଅଛନ୍ତି, ଗ୍ରାଜୁଏଟ୍ସ ଅଛନ୍ତି, ଯେଉଁମାନେ କି ଆପ୍ଲାଏ କରିଛନ୍ତି, ରେଜିଷ୍ଟର କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେନ୍ଦ୍ରାପଡ଼ାରେ, ଯେଉଁଗୁଡ଼ାକି ଓଡ଼ିଶାର ଟପ୍ ମୋଷ୍ଟ, ମାନେ ସବୁଠୁ ହାଏଷ୍ଟ ନମ୍ବର ବୋଧେ। ତ ସେ ଉପରେ ମୁଁ ତାଙ୍କୁ ଡିସ୍କସ୍ କଲି କି ଆମେ ଅମ୍ବାନୀ, ଆଡ଼ାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଉପରେ ଆମେ ଡିପେଣ୍ଡେଣ୍ଟ ନ ରହିକି ଆମେ କେମିତି କେନ୍ଦ୍ରାପଡ଼ାର ଯୁବକ ଏଠି ଇଣ୍ଡଷ୍ଟ୍ରି, ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, MSME ଅଣ୍ଡରରେ ସେଇଟା ଆମେ ଷ୍ଟାର୍ଟ କରିପାରିବା। ଆପଣ କେମିତି ଜାଗା ଦେଇପାରିବେ ଆଉ ଲୋନ୍ କରିପାରିବେ, ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିବେ, ଯେମିତିକି ଗୋଟେ ପିଲା ମାନେ ଅଫିସ୍ ଚକ୍କର ଲଗେଇବନି, ବ୍ୟାଙ୍କର ଚକ୍କର ଲଗେଇବନି, ଇଜିଲି ତାର ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଯଦି ଇଣ୍ଟରେଷ୍ଟ ହେଉଛି ବା ଷ୍ଟାର୍ଟଅପ୍ ପାଇଁ ଇଣ୍ଟରେଷ୍ଟ ହେଉଛି, ତାକୁ ଇଜିଲି ଆଭେଲେବଲ୍ ତାକୁ ହେଇପାରିବ, ବ୍ୟାଙ୍କ ଲୋନ୍ଠୁ ଆରମ୍ଭ କରି ସବୁ ଜିନିଷ। ସେ ଉପରେ ଡିସ୍କସ୍ କଲି ତାଙ୍କ ସହିତ। ସେ ବହୁତ କୋଅପରେଟ୍ କଲେକ୍ଟର ବାବା। ଆମେ ଭାଗ୍ୟବାନ ଯେ କେନ୍ଦ୍ରାପଡ଼ାରେ ଏମିତି କଲେକ୍ଟରକୁ ପାଇଛେ ଆମେ। ଆଉ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ କଥା ହେଉଛି, ବର୍ତ୍ତମାନ ଆଇନ ସେବା ବିପର୍ଯ୍ୟସ୍ତ କେନ୍ଦ୍ରାପଡ଼ାରେ। ଚୋରା ଖଣିଜ ଦ୍ରବ୍ୟର ଅତି ରାତି ସାରା ବାଲି ଚାଲୁଛି। ପ୍ରଶାସନକୁ ଫୋନ୍ କଲେ ମଧ୍ୟ ସେ ଯାଉନାହାନ୍ତି। ଆଉ ମନମାନି କରୁଛନ୍ତି। ଗାଁ ଗାଁରେ ଚୋରା ମଦ ବନ୍ୟା ଭଳି ବେପାର ଚାଲିଛି।
ମୁଁ ଅଲରେଡ଼ି ଏ ଉପରେ ଡିସ୍କସ୍ କଲି। ମୁଁ ତାଙ୍କୁ କହିଲି କି ସାର୍, ଆପଣଙ୍କୁ ମଝିରେ ମଝିରେ ଡିଷ୍ଟର୍ବ କରିବି।
କଣ ଉପରେ ଡିସ୍କସନ୍ କଲେ କହୁଛନ୍ତି?
ମୁଁ ଲ ଆଣ୍ଡ ଅର୍ଡ଼ର ବି ଉପରେ ବି କହିଛି। ସେ ଭିତରେ ଯେଉଁ ପଏଣ୍ଟ ଗୁଡ଼ା ଥିଲା, ସେ ଭିତରେ ଲ ଆଣ୍ଡ ଅର୍ଡ଼ର ବି ଥିଲା। ଆଉ ମୁଁ ତାଙ୍କୁ ଏଇଟା ବି କହିଲି କି ମୁଁ ମଝିରେ ମଝିରେ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବି, ଆଉ ଆପଣଙ୍କ ଲୋକଙ୍କ କାମ ପାଇଁ, ମୋର ବ୍ୟକ୍ତିଗତ କାମ କିଛି ନାହିଁ, ଲୋକଙ୍କ କାମ ପାଇଁ ଆପଣଙ୍କୁ ଡିଷ୍ଟର୍ବ କରିବି। ଆଉ ସେ ବହୁତ କହିଲେ କୋଅପରେଟିଭ୍। ସେ କହିଲେ ମୁଁ ନିଶ୍ଚିତ ଆମେ ବସିବା, ବାରମ୍ବାର ବସି କଥା ହେବା। ମୁଁ ତ କଲେକ୍ଟର ସହିତ ବସିଲି। ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି, ଏସ୍ପିଙ୍କ ସାଙ୍ଗରେ ଡିସ୍କସ୍ କରିବି। ଆଉ କିଛି ଦିନ ଭିତରେ ମୁଁ ଏସ୍ପିଙ୍କ ସାଙ୍ଗରେ ବସିଛି। ଆଉ ଏ ରିଗାର୍ଡ଼ିଂ ଯାହା ବି ଆପଣ ପ୍ରଶ୍ନ ଅଛି, ଯେଉଁ ଇଲିଗାଲ ଯେଉଁ ବାଲି ପାଇଁ ହେଉ, ଯାହା ବି ହେଉ, ମଦ କଥା କହୁଛନ୍ତି, ସେଇ ଜିନିଷ ମୁଁ ଏସ୍ପିଙ୍କ ସାଙ୍ଗରେ ଡିସ୍କସ୍ କରିବି ଅଲରେଡ଼ି।